ଅସୁବିଧା ତ ଲୋକ ତ ହେଉନାହାନ୍ତି ଆଜ୍ଞା, ଏମିତି ଆଉ ବଞ୍ଚିବୁ କେମିତି, ପିଲା ଛୁଆ ଖାଇବେ କେମିତି, ଚଲେଇ ହେଉନି ତ, ତେଲ ପଇସା ତ ପକେଇ ହେଉନି ଆଜ୍ଞା, ବୁଝିଲେ କି? ଆଉ ଲୋକଟି ଚାରୋଟି ଲୋକ ନେଇକି ଯିବୁ, ଆଇଲା ବେଳକୁ ଦୁଇଟି ଲୋକ ଧରିକି ଚାଲି ଆସିବୁ। ଆଉ ମାଲିକମାନେ କହୁଛନ୍ତି ଏଇଆ, ମାଲିକ ତ ପଇସା ପାଇପାରୁନାହାନ୍ତି, ମାଲିକ ଆଉ କ'ଣ ଗାଡ଼ି ଚଲେଇବେ କେମିତି କ'ଣ? ନାଇଁ ଆଜ୍ଞା, ତେଲ ତ 118 ହେଲାଣି ନା। ଭୁବନେଶ୍ୱର ଏ ଯେଉଁ ଗୋଟେ ଲୋକ ଆସିଲା ବେଳକୁ ଗଲାବେଳକୁ ସେ ଦୁଇଟି ଲୋକ ନେଇକି ଯିବୁ, ଆଉ ଅନୁଗୁଳ ଗଲେ ସେ ଚାରୋଟି ଲୋକ ଆସିଲା ବେଳକୁ ଆଣିକି ଆସିବୁ, ଗଲାବେଳକୁ ସେ ଚାରୋଟି ଲୋକ ନେଇକି ଯିବୁ। ଲୋକ ହଉନାହାନ୍ତି କରୋନା ସକାଶେ, ସରକାର ମାନେ ଇଏ ତ ଧରେଇ ଦେଇଛନ୍ତି କରୋନା ସକାଶେ, ଆଉ କ'ଣ ସେ ଲୋକ ଦରମା ସେ ଯେଉଁଟା ଆମେ ପାଉଥିଲୁ 600 ଟଙ୍କା, ସେଇଟା ପାଉଛୁ 300 ଟଙ୍କା 400 ଟଙ୍କା ଭିତରେ। ଆଉ କ'ଣ କରିବା, ମାଲିକ ଆଉ କେଉଁଠୁ ଆଣିକି ଦେବେ? ମାଲିକ ଗାଡ଼ି ଚାଲିଲେ ମାଲିକ ଆମକୁ ଦରମା ଦେବେ ନା, ଆଉ ଆମେ ଖାଇ ପିଇକି ସେଇଠି ପଡ଼ି ରହିଛୁ ଆସିକି 2 ବର୍ଷ 3 ବର୍ଷ ହେଲା ଏ ମାଲିକ ପାଖରେ ରହିଯାଉଛୁ ନା, ଆଉ କ'ଣ କରିବୁ? ଆଉ ପିଲା ଛୁଆ ତ ଏମିତି ହଇରାଣ ହେଉଛନ୍ତି, କେତେବେଳେ ଦରମା ବଢ଼େଇ ଆଜି ଧର ଖାଇଲୁ, କାଲି ପଠେଇଲୁ ଟଙ୍କା 100 200 ପିଲା ଛୁଆ ବଞ୍ଚିବା ପାଇଁ, ଆଉ କ'ଣ କରିବା? ଏମିତିଆ ଅସୁବିଧା ସବୁ, ଆଉ ସରକାର ମାନେ ଆଉ କିଛି ବୁଝିପାରୁନାହାନ୍ତି ଆଉ କ'ଣ।
ସାର୍, ଗାଡ଼ି ବର୍ତ୍ତମାନ ଲୋକ ହେଉନାହାନ୍ତି। 15 ଜଣ, 20 ଜଣ, 10 ଜଣ, 12 ଜଣ ଧରିକି ଯାଇଛୁ। ତାଙ୍କ ସରକାରଙ୍କ ଟାଇମ୍ ଯେତିକି, ତାଙ୍କ ଟାଇମ୍ ଧାରାରେ ଆଜ୍ଞା ଗାଡ଼ି ଚଲାଉଛୁ। ଆଉ ମାଲିକମାନେ କହୁଛନ୍ତି, ଆରେ ବାବୁ, ମୁଁ ତ କିଛି ପାଉନି, ଆଉ ତମକୁ ଆଣି କୋଉଠି ଦେବି? ଆଉ ଯୋଉ 300 300 ବଞ୍ଚିଛି ମୋତେ ନ ଦିଅ, ତୁମେ ନେଇକରି ଯାଅ, କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର। ଏଇ ଆଜ୍ଞା କଥା। ଲୋକ ଆଜ୍ଞା ହଉନାହାନ୍ତି କରୋନା ପାଇଁ ଆଜ୍ଞା, ମୋଟରସାଇକେଲରେ ପଳାଉଛନ୍ତି, କାର୍ ଜିପ୍ ବହୁତ ଚାଲିଛି, ଇଣ୍ଡିକା ବୋଲେରୋ ଆଜ୍ଞା ବହୁତ ଗାଡ଼ି ଚାଲିଛି, ଅଟୋ ବାଲା ବି ଲୋକ ନେଇକି ପଳେଇ ଆସୁଛନ୍ତି। ତେଣୁ ଆମେ ସରକାରଙ୍କର ଟାଇମ୍ ଜଗିକି ଆଜ୍ଞା ଚାଲିଛୁ, ଯୋଉ ଟାଇମ୍ ସବୁ ଦେଇଛନ୍ତି ଆଜ୍ଞା। ଗାଡ଼ି ଗ୍ୟାପ୍ ଧରିଲା ଲୋକ ବହୁତ ଉତ୍ତ୍ୟକ୍ତ ହେଉଛନ୍ତି, କାହିଁ ବାଟ ସାରା ପକେଇ ପକେଇ ଆସୁଛ, କାହିଁକି ଆମକୁ ହଇରାଣ କରୁଛ, ତମେ କହୁଛ ଗୋଟେ ଟାଇମ୍, ଆମେ ଲୋକମାନଙ୍କୁ କହୁଛୁ ଆଜ୍ଞା ଆମର ଟାଇମ୍ରେ ଆପଣ ପହଞ୍ଚିବେ। ଆଉ ଗାଡ଼ି ତ ଧାରାରେ ଚାଲିବ 40 ଭିତରେ, ଆଗ ଗାଡ଼ି କାଟି ପାରିବନି କି ପଛ ଗାଡ଼ିକି ଆଗ ଗାଡ଼ିକୁ ଓଭରଟେକ୍ କରିପାରିବ ନାହିଁ। ତେଣୁ ଆମ ଟାଇମ୍ରେ ଆମେ ଚାଲିବୁ ଆଜ୍ଞା। ସେ ଲୋକ ତ କୋଉଠି ମିଳୁନାହାନ୍ତି ଆଜ୍ଞା। ସବୁ ଜାଗାରେ ଆମେ ଆମ ଟାଇମ୍ ଜଗିକି ଚାଲିଛୁ। ସୁଧୁ ଖାଲି ଖାଲି 8 ଜଣ, 10 ଜଣ, 15 ଜଣ, 20 ଜଣ ଧରିକି ଯାଉଛୁ ଆଜ୍ଞା। 150 କିଲୋମିଟର ଯାଉଛୁ, କନିକା, ରାଜକନିକା, ଚାନ୍ଦବାଲି, ସେଠୁ ଆସୁଛୁ ଆଜ୍ଞା। ନିରାଟ ଖରାବେଳ, କେହି ଲୋକ ନାହାନ୍ତି, ଖାଲି ଖାଲି ଧରିକି ଟାଇମ୍ ଜଗିକି ଆସୁଛୁ। ଆଉ ସବୁ ଗାଡ଼ି ଆଜ୍ଞା ଚାଲିପାରୁନି ଆଜ୍ଞା। ଯୋଉ ଗାଡ଼ି ଯୋଉ 10 12 ଖଣ୍ଡ ଲେଖା, ତାଙ୍କର 4 ଖଣ୍ଡ 5 ଖଣ୍ଡ ଚାଲୁଛି, ଆଉ 6 ଖଣ୍ଡ ଠିଆ ହେଇଛି। ଷ୍ଟାଫ୍ ଆସୁନାହାନ୍ତି, ଦରମା ପାଉନାହାନ୍ତି। ଦରମା ପାଇଲେ ସିନା ଚଲେଇବେ ଆଜ୍ଞା। 300 400 ଦଉଛନ୍ତି, ତା ଦେହରେ ଆଜ୍ଞା ଆମ ସଂସାର କେମିତି ଚାଲିବ? ଆମେ 600 ପାଉଥିଲୁ ଦିନକୁ। ମୁଁ ଆଜ୍ଞା ଗୋଟେ ଗୋଟେ ମାଲିକ ପାଖରେ ଆଜ୍ଞା 40 ବର୍ଷ ହେଲାଣି ଚାକିରି କରିଛି। ଆଉ ଆଜ୍ଞା ଆମେ କିଛି କରିପାରିବୁନି ଆଜ୍ଞା, ବୁଢ଼ା ହେଇଗଲୁ, ମୋତେ ଆଜ୍ଞା 60 ହେଇଗଲା। ଆଉ ଏଇଭଳି କଥା। ଏ ମାଲିକ କଥା, ଆମେ ତ ବହୁତ ଦିନ ହେଲା ଚାକିରି କରୁଛୁ, ଆଉ ବସିବୁ ଆଜ୍ଞା କ'ଣ? ଯୋଉ 300 ମିଳୁଛି ଚାଲୁ, ଆଉ କ'ଣ? ଏଇ ହେଉଛି କଥା ଆଜ୍ଞା।
ବଢ଼ିଯାଇଛି, 100 ଟଙ୍କା ନେଉଥିଲା ଆଗେ, ଆମେ 70 ଟଙ୍କାରେ ଯାଉଥିଲୁ, ଏବେ 30 ଟଙ୍କା ବଢ଼ିଯାଇଛି। ହେଉଛି ସେଇ ଫେୟାର ଧର ଆମେ 120 ଟଙ୍କାରେ ଯିବା ଆସିବା କରିପାରୁଥିଲୁ, 100 ଟଙ୍କା, 20 ଟଙ୍କା, 130 ଟଙ୍କାରେ, ବର୍ତ୍ତମାନ 100 100 200 ଟଙ୍କା ପଡ଼ିଯାଉଛି। ଲୋକ ହେଉନାହାନ୍ତି ଏଇଥିପାଇଁ, ଯେତେବେଳେ ଭଡ଼ା ବଢ଼ିଯାଇଛି, ମୋଟରସାଇକେଲ ବି ବହୁତ ଲୋକ ପଳେଇ ଆସୁଛନ୍ତି କମ୍ପେୟାର କରି ଦେଖିଲା ବେଳକୁ। ହଁ, ମୋଟରସାଇକେଲ ବି କଟକକୁ କିଏ ମେଡ଼ିକାଲ ଆସୁ, କିଏ ବେପାର ପାଇଁ ଆସୁ, ପର୍ପସରେ ଆସୁ, ପଳେଇ ଆସୁଛନ୍ତି। ଆଉ ସେଇ ହିସାବରେ ଗାଡ଼ି ବାଲାଙ୍କର ବେପାର ଇଏ ହେଇଛି, ଯାହାଫଳରେ କି ଗାଡ଼ିରେ ଲୋକ ହଉନାହାନ୍ତି। ଆଉ ହଁ, ପଇସା ଧର ଆମେ ଆସିଥିଲେ, ବାପା ମୁଁ ଆସିଥିଲେ, ଆମର 130 ଟଙ୍କା ପଡ଼ିଥାନ୍ତା ଆସିବାକୁ ଆଉ ଯିବାକୁ 130 ଟଙ୍କା, 260 ଟଙ୍କା, ସେଇ ହିସାବରେ 400 ଟଙ୍କା ପଡ଼ିଲା। 200 ଗଲା, ଫେରେଇ ଯିବୁ 200 ଟଙ୍କା, 400 ଟଙ୍କା।
ଅଧିକା କେତେ ପଇସା ଆପଣଙ୍କୁ ପଡ଼ିଯାଉଛି?
ଅଧିକା ଧର ଆମେ 130, 100, 260 ଟଙ୍କାରେ ଆମର ଯିବା ଆସିବା ହେଇଯାନ୍ତା, ଯାହାଫଳରେ କି 400 ଟଙ୍କା ପଡ଼ିଲା, 140 ଟଙ୍କା ବେଶୀ ପଡ଼ିଲା, ଅଧିକା ପଡ଼ିଗଲା।